ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କମିଟି ସଦସ୍ୟ, ନୀତି ପ୍ରଶାସକ, ଏଏସ୍ଆଇ ଅଧିକାରୀ ଉପସ୍ଥିତ। 14ରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ହୋଇଥିଲା ଆରମ୍ଭ। ଭଣ୍ଡାର ଘରେ ଥିବା ଆଲମିରା ଓ ସିନ୍ଦୁକ ଦେଖି ଆସିଥିଲେ ସଦସ୍ୟ।
ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ଆକ୍ରମଣ ଘଟଣା। ରାଜଭବନ ଆଗରେ ଛାତ୍ର ଆଉ ଯୁବ କଂଗ୍ରେସର ଧାରଣା। ଲଳିତ କୁମାରଙ୍କ ଗିରଫ ଦାବିରେ ଗର୍ଜନ। ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ସଭାପତି ସାମିଲ। ଥାନାରେ ଏତଲା ପରେ ପୋଲିସର ନୀରବତା ନେଇ ପ୍ରଶ୍ନ। ଗତକାଲି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କର ହୋଇଥିଲା ବଦଳି।
ଜମ୍ମୁ ଓ କାଶ୍ମୀରରେ ଥମୁନି ଆତଙ୍କବାଦ। ଡୋଡାରେ ଆତଙ୍କୀଙ୍କ ଗୁଳିରେ ଆର୍ମି ଅଫିସର ସମେତ 5 ଯବାନ ଶହୀଦ। ନିଜକୁ ଦାୟୀ କଲା କାଶ୍ମୀର ଟାଇଗର୍ସ ବାହିନୀ। ସେନା ଓ ଜମ୍ମୁ କାଶ୍ମୀର ପୋଲିସର ବ୍ୟାପକ ସର୍ଚ୍ଚ ଅପରେସନ। ଗତ 32 ମାସ ମଧ୍ୟରେ ଗଲାଣି 40 ଯବାନଙ୍କ ଜୀବନ। 60 ବିଦେଶୀ ଆତଙ୍କବାଦୀ ଲୁଚିଥିବା ସୂଚନା।
ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ବିଧିବଦ୍ଧ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ। ନଭେମ୍ବର 5 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ସହ ମୁକାବିଲା ଫାଇନାଲ। ପେନ୍ସିଲଭାନିଆ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଟ୍ରମ୍ପ।
ଗଞ୍ଜାମ ଦିଗପହଣ୍ଡି ଥାନା ଫାଶୀଗୁଡ଼ାରେ ବିଦ୍ୟୁତ୍ ଆଘାତରେ 15 ଶିଶୁ ଆହତ ଘଟଣା। 5 ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ୍ ସରଞ୍ଜାମ, ଡିଜେ ବକ୍ସ ଓ ଗାଡ଼ି ଜବତ। ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ବେଆଇନ ଭାବେ ପକାଯାଇଥିଲା ହୁକ। 8 ଶିଶୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ।